ଆସିଲେ, ପଶିଗଲେ। ରୁମ୍ ନମ୍ବର ଥିଲା ୨୦୯। ସମସ୍ତେ ଆକ୍ସନ ମୁଡରେ ଥିଲେ। ସମସ୍ତଙ୍କ ହାତରେ ରିଭରବର୍ ଥିଲା। ଆଖି ପିଛୁଳାକେ ଗୁଳି ଚାଲିଲା ଆଉ ଜୀବନ ବି ଚାଲିଗଲା। ଏହା କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ଏହା ଏକ ହସ୍ପିଟାଲ ଆଇସିୟୁର ଦୃଶ୍ୟ। ଆଉ ଏ ହେଉଛି ସେହି ସାଂଘାତିକ ଘଟଣାର ସିସିଟିଭି ଫୁଟେଜ, ଯେଉଁଥିରେ ୫ ଜଣ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ପ୍ରବେଶ କରୁଛନ୍ତି। ଧଳା ଛିଟ ସାର୍ଟ ପିନ୍ଧି ଆଗରେ ଥିବା ବ୍ୟକ୍ତି ଜଣକ ହୁଏତ ଏମାନଙ୍କ ଗ୍ୟାଙ୍ଗ ଲିଡର। କେହି କିଛି ବୁଝିବା ଆଗରୁ ସେ ରିଭଲଭରର ଟ୍ରିଗର ଦବାଉଛନ୍ତି ଆଉ ଗୋଷ୍ଠୀ ହୋଇ ଭିତରେ ପ୍ରବେଶ କରୁଛନ୍ତି। ତା ପରର ଦୃଶ୍ୟ ହୁଏତ ଆମ ପାଖରେ ନାହିଁ, କିନ୍ତୁ ତା ପରର ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳ ହେଉଛି ବିହାରର ରାଜଧାନୀ ପାଟନାର, ଆଉ ଇଏ ହେଉଛି ପାରସ ହସ୍ପିଟାଲର ଆଇସିୟୁ। ୫ ଜଣ ବନ୍ଧୁକଧାରୀ ହସ୍ପିଟାଲରେ ପ୍ରବେଶ କରି ଜଣେ ରୋଗୀଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି। ମୃତକ ହେଉଛନ୍ତି ଚନ୍ଦନ ମିଶ୍ର, ଯିଏ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଚନ୍ଦନ ବକ୍ସର ଜିଲ୍ଲାର ଜଣେ କୁଖ୍ୟାତ ଅପରାଧୀ, ଯାହାଙ୍କ ନାମରେ ଏକାଧିକ ହତ୍ୟା ମାମଲା ରହିଛି। ଭାଗଲପୁର ଜେଲରେ ଥିବାବେଳେ ସ୍ୱାସ୍ଥ୍ୟଗତ କାରଣରୁ ସେ ପାରୋଲରେ ଆସିଥିଲେ। ତାଙ୍କୁ ପାଟନାର ପାରସ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ଶତ୍ରୁ ଗୋଷ୍ଠୀ ଏ ବାବଦରେ ଖବର ପାଇବା ପରେ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, କୌଣସି ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି କେମିତି ଏକାଧିକ ଲୋକେ ଏପରି ଭାବେ ପ୍ରବେଶ କଲେ, ତାହା ପୁଣି ମାରଣାସ୍ତ୍ର ସହ? ପୁଲିସ ହେଫାଜତରେ ଅଭିଯୁକ୍ତ ଜଣକ ଥିବାବେଳେ କେମିତି ସୁରକ୍ଷା ବ୍ୟବସ୍ଥା ଏତେ ଢିଲା କରିଦିଆଯାଇଥିଲା? ଏଥିରେ ହସ୍ପିଟାଲର କେହି ବ୍ୟକ୍ତି ସମ୍ପୃକ୍ତ ନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଏବେ ଉଠିଛି। ଘଟଣାର ତଦନ୍ତ କରାଯାଉଛି ବୋଲି ବରିଷ୍ଠ ପୋଲିସ ଅଧୀକ୍ଷକ କାର୍ତ୍ତିକେୟ ଶର୍ମା ଗଣମାଧ୍ୟମକୁ କହିଛନ୍ତି। ଏହି ହସ୍ପିଟାଲ ଗୁଳିକାଣ୍ଡ ବିହାର ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପଦାରେ ପକାଇଛି। ଜେଡିୟୁ ବିଜେପି ମେଣ୍ଟ ସରକାରର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇତିମଧ୍ୟରେ ରାଜ୍ୟରେ ଏକାଧିକ ହତ୍ୟା ମାମଲା ବି ସରକାରଙ୍କୁ ଅଡୁଆରେ ପକାଇଛି, ଯେଉଁଥିରେ ହତ୍ୟାର ଶିକାର ହୋଇଛନ୍ତି ବଡ଼ ବଡ଼ ବ୍ୟବସାୟୀ, ବିଜେପି ନେତା ଓ ଆଇନଜୀବୀ, ଯାହାକୁ ନେଇ ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଆଉ କହିଛନ୍ତି, ଏ ସରକାରରେ ଆମେ ବି ସୁରକ୍ଷିତ ନୁହେଁ। ତେବେ ଘଟଣାର ତଦନ୍ତ ଓ ଅଭିଯୁକ୍ତମାନେ କେବେ ଧରାପଡ଼ୁଛନ୍ତି ତାହା ଦେଖିବାକୁ ରହିଲା। Bureau report, Odisha reporter.